ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ଆଜି ହେଉଛି ଗୁରୁବାର ଆଉ 29 ତାରିଖ ଆଉ ଏବେ ବାଜି 8:30। ମୁଁ ଏବେ ଜଷ୍ଟ ଠାକୁର ପୂଜା କରିକିନା ଆସିଲି। ଆଉ ପୁଅ ନା ଉଠିଥିଲା ଆଉ ବ୍ରସ୍ କରିକିନା ପୁଣି ଥରେ ଶୋଇଯାଇଛି। ଆଉ ତାକୁ ଯିବି ଏବେ ଉଠିବା ପାଇଁ। ତା ଆଗରୁ ମୋତେ ଫାଷ୍ଟ ଚାହା କରିବାର ଅଛି, କାରଣ ବହୁତ ଲେଟ୍ ହେଇଗଲାଣି ଚା ପିଇବା ପାଇଁ। ଗୁରୁବାର ଥିଲା, ସେଥିପାଇଁ ଟିକେ ଅଧିକା କାମ ଥିଲା ନା, ତାକୁ ସବୁ ସାରୁ ସାରୁ ବହୁତ ଟାଇମ୍ ହେଇଗଲା। ତ ଏବେ ଚାହା ବନେଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନେ ସେଇ ସମୟରେ ନା ବାହାରର ଭ୍ୟୁ ଦେଖି ନିଅନ୍ତୁ, କେମିତି ବର୍ଷା ପାଗ କରିଛି। ଆଉ ବର୍ଷା ପାଗ କ'ଣ, ମାନେ ଆମ ଘର କେମିତିଆ ଭ୍ୟୁ ଚାରିପାଖରେ ସବୁ ଦେଖି ନିଅନ୍ତୁ। ଆମ ମଲ୍ଲି ଫୁଲ ଆଜି ଗଛରେ ଫୁଟିଛି, ତ ତାକୁ ବି ଆପଣମାନେ ଦେଖି ନିଅନ୍ତୁ। ଆଉ ଚାହା କରିବା ପାଇଁ ଆସିଥିଲେ, କିନ୍ତୁ ଆଜି ମୋର ବିଲକୁଲ ବି ଇଚ୍ଛା ହେଲାନି ଚାହା ପିଇବା ପାଇଁ। ଆଉ ସେଇଥିପାଇଁ ନା କଫି ଆଜି ବନେଇଲି। ଆଉ କଫିଟା ବହୁତ ଗରମ ଥିଲା, ତାକୁ ରଖିଦେଲି। ମୋତେ ନା ଏତେ ଗରମ ଖାଇ ଆସେନି, ତ ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଆଇଲି। ଆଉ ସେଇ ସମୟରେ ନା ମୁଁ ଯେଉଁ କ୍ଷୀର ରାତିରେ ଫୁଟେଇଥିଲି, ତାକୁ ତାର ଯେଉଁ ସରଟାକୁ ସଜା ପକାଇଦେବି, ମାନେ ବସା ଆଉ ପକାଇଦେବି। ପକାଇ ସାରିଲା ପରେ ବଡ଼ ଆଟିକାରୁ ନା ଗୋଟେ ଛୋଟ ଜାଗାକୁ ରଖିଦେବି। ଆଉ ମୋତେ ନା ବଡ଼ ଜାଗାରେ ରଖିବା ପାଇଁ ବିଲକୁଲ ବି ପସନ୍ଦ ନୁହଁ। ମୁଁ ସବୁବେଳେ ଛୋଟ ଛୋଟ ଜାଗାକୁ ନା କାଢ଼ି ଆଣେ, ଆଉ ସେଥିପାଇଁ ମୋର ବହୁତ ଗୁଡ଼ାଏ ବାସନ ବି ହେଇଯାଏ। ତ କ୍ଷୀର ଢାଳି ଆଣିକିନା ମୁଁ ଯେଉଁ କ୍ଷୀର ବଳକା ରହିବ ତାକୁ ସବୁ ଫ୍ରିଜ୍ରେ ରଖିଦେବି, ନହେଲେ ଛେନା ଛିଡ଼ିଯିବ କ୍ଷୀର। ଆମର ଏବେ ଆବଶ୍ୟକତା ନାହିଁ କ୍ଷୀର, ଆଉ ଯାହା ବି ଦରକାର ପୁଅକୁ ଟିକେ ଖୁଆଇଦେବି, ତାପରେ କ୍ଷୀର ବଳକା କ୍ଷୀର ଫ୍ରିଜ୍ରେ ରଖିଦେବି। ଆଉ ରଖି ସାରିଲା ପରେ ଯିବି କଫି ପିଇବା ପାଇଁ। ଆଉ ଆମେ କଫି ପିଇବୁ ଆଉ ଆମ ସାଙ୍ଗରେ ପୁଅ ବି ଖାଇନେବ। ତାପରେ କାମ ସବୁ ଷ୍ଟାର୍ଟ ହେବ। ଆଉ ଆଜି ବେଶୀ କାମ ନାହିଁ, ବର୍ଷା ହେଉଥିଲା ଆଉ ଏବେ ତ ଚତୁର୍ମାସିଆ ଦିନ, ଡେଲି ବର୍ଷା ହେବ, ତ ଏଇ ସମୟରେ ନା ବେଶୀ କାମ ନଥାଏ କରିବା ପାଇଁ। ତାପରେ ଏଠି କଫି ରେଡ଼ି ହେଇଯାଇଛି ପିଇବା ପାଇଁ, ତ ଆସନ୍ତୁ ମୋ ସାଙ୍ଗରେ ବି ଆପଣମାନେ ପିଇ ନିଅନ୍ତୁ। ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି ମୋ କଥାକୁ। ଆଉ କଫି ପିଇ ସାରିଲା ପରେ ଯିବି ମୋ ବେଡ଼୍ଟାକୁ ଠିକ୍ କରିବା ପାଇଁ, କାରଣ ବେଡ଼୍ଟା ବି ଅସଜଡ଼ା ହେଇକିନା ପଡ଼ିଥିଲା। ସକାଳେ ମୁଁ କରିପାରେନି ମୋ ବେଡ଼୍ଟାକୁ ଠିକ୍, କାରଣ ଏମାନେ ସବୁ ଶୁଅନ୍ତି ନା, ସେଇଥିପାଇଁ ମୁଁ କରିପାରେନି। ଆଉ ଗାଧୋଇ ସାରିଲା ପରେ ଯାଇକିନା ବେଡ଼୍ଟା ଠିକ୍ କରିସାରିଲା ପରେ ଯିବି ରୋଷେଇ କରିବା ପାଇଁ। ଆଉ ରୋଷେଇ ବି କିଛି ହେଇନାହିଁ, ତ ଯିବି, ମାନେ ଟାଇମ୍ ହେଇନାହିଁ ରୋଷେଇ କରିବା ଟାଇମ୍, କିନ୍ତୁ ବେଣୁସୁ ଟିକେ କରିଦେବି, ବେଣୁସୁ ମାନେ ଜଲ୍ଦି। ତ ପ୍ଲିଜ୍ ଆପଣମାନେ ମୋ କଥା ମାଇଣ୍ଡ କରିବେନି, ଗାଉଁଲି ଭାଷା ଗୁଡ଼ା ବାହାରି ଯାଉଛି, ତ ଭାବୁଛି ଆପଣମାନେ ମ୍ୟାନେଜ୍ କରିନେଉଥିବେ, ମାଇଣ୍ଡ କରୁନଥିବେ।
ଆଉ ଆଜି ଯଦି ମୋ ଭିଡ଼ିଓଟା ଆପଣମାନେ ପସନ୍ଦ ଆସେ ନା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ବିଲକୁଲ ବି ଭୁଲିବେ। ମୋ ଭିଡ଼ିଓ ଯଦି ଆପଣମାନେ ପସନ୍ଦ ଆସେ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ଆଉ କମେଣ୍ଟ ଜରିଆରେ ହିଁ ମୋତେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା। ତ ପ୍ଲିଜ୍ କମେଣ୍ଟ କରନ୍ତୁ ଆପଣମାନେ। ତ ବାସ୍, ଏଠି ମୁଁ ମୋ ବେଡ଼୍ଟାକୁ ଠିକ୍ କରିଦେବି, ତାପରେ ଯିବି ନା ରୋଷେଇ କରିବା ପାଇଁ। ଆଉ ଏଇଠି ମୋର ସବୁତକ କାମ ସରିଯାଇଥିଲା ଆଉ ଭାତ ବି ମୋର ହେଇଯାଇଥିଲା, ବାସ୍ ତରକାରୀ ବନେଇବାର ଥିଲା। ଆଉ ମୁଁ ଆଜି ବନେଇବି ଜହ୍ନି ଆଳୁ ବେସର, ତ ସେଇଥିପାଇଁ ଜହ୍ନି ଏଠି କାଟୁଛି। ଆଉ ଜହ୍ନି ଗୁଡ଼ା ବହୁତ ଗୁଡ଼ାଏ ଥିଲା ଘର ପାଖରେ, ତ ତାରି ତରକାରୀ ଆଜି ବନେଇଦେବି। ଆଉ ମୁଁ ଆଜି ଖଟା ପାଣି ବନେଇଥିଲି, ଆଉ ଖଟା ପାଣି ଟିକେ ଭଲ ଲାଗୁଛି ଖାଇବା ପାଇଁ ଭାତରେ। ତ ଖଟା ପାଣି ଦେଇକିନା ସମସ୍ତେ ଘରେ ଖାଇଦିଅନ୍ତି। ତ ଖଟା ପାଣି ବନେଇଥିଲି, ଜହ୍ନି ଆଳୁ ବେସର ଆଉ ଶାଗ ବନେଇଥିଲି ଆଜି ଲଞ୍ଚରେ। ତ ଏଠି ମୁଁ ଜହ୍ନି କାଟି ନେଇଛି, ତାପରେ ଆଳୁ ଆଉ ଯେଉଁ ମାଂସ ନାଡ଼ି ତାକୁ ବି କାଟି ନେଇଛି। ଆଉ ଜହ୍ନିର ସାଇଜ୍ଟା ଟିକେ ବଡ଼ ରଖିଛି, କାରଣ ଜହ୍ନି ଟିକେ ସିଝିବା ପାଇଁ ବହୁତ, ସେଇଥିପାଇଁ ମୁଁ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି ଜହ୍ନିକୁ। ଆଉ ତାପରେ ଜହ୍ନି ଆଳୁ ବେସର ପାଇଁ ମୁଁ ଏଠି ମସଲା ରେଡ଼ି କରିବି। ତ ମୁଁ ଏଠି ଗୋଟେ ପ୍ଲେଟ୍ରେ ନା ସୋରିଷ ନେଇଛି, ତାପରେ ଅଳ୍ପ ଜିରା ନେବି। ଆଉ ସବୁର କ୍ୱାଣ୍ଟିଟି ଅଳ୍ପ ଅଳ୍ପ ହିଁ ରଖିବି, ବେଶୀ ରଖିବିନି, କାରଣ ବେଶୀ ମସଲା ଏଠି ଆବଶ୍ୟକତା ହିଁ ନାହିଁ। ତ ଏଠି ଅଳ୍ପ ଗୋଟେ ଛୋଟ ଅଦାଟେ ତାକୁ କାଟିକିନା ନେଇଛି, ତାପରେ 5ଟା ଗୋଲା ରସୁଣ ନେଇଛି ଆଉ ଗୋଟେ ଛୋଟ ପିଆଜକୁ କାଟିକିନା ରଖିଛି। ଆଉ ମୁଁ ଏଠି ମିକ୍ସରରେ ମିକ୍ସ କରିଥାନ୍ତି, କିନ୍ତୁ ମୋର ଏତିକି ଅଳ୍ପ ମସଲା ନା ମୋ ମିକ୍ସରରେ ଭଲସେ ହେବନି, ଆଉ ସେଇଥିପାଇଁ ମୁଁ ଶିଳରେ ନା ବାଟି ଆଣିଥିଲି। ଆଉ ତାପରେ ମୁଁ ଏଠି କଢ଼ା ବସେଇଥିଲି ଗ୍ୟାସ୍ରେ ଗରମ ହେବା ପାଇଁ। ଆଉ କଢ଼ା ମୋର ଭଲସେ ଗରମ ହେଲା ପରେ ଏଠି ମୁଁ ତେଲ ଦେଇଦେବି। ଆଉ ତେଲ ବି ଆପଣମାନେ ଅଳ୍ପ କି ବହୁତ କରିପାରିବେ। ଆଉ ତେଲ ଦେଇସାରିଲା ପରେ ମୁଁ ଏଠି ରିଫାଇନ୍ ତେଲ ଫାଷ୍ଟ ଦେଇଛି, ତାପରେ ଏଠି 5 ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ସେ ଭଲସେ ଫୁଟିଗଲା ପରେ ମୁଁ ଏଠି ଯେଉଁ ଆଗରୁ କାଟିକିନା ରଖିଥିଲି ଆଳୁ ଆଉ ମାରିଷ ନାଡ଼ି, ତାକୁ ଦେଇଦେଇକି ହଳଦୀ ଆଉ ଲୁଣ ଦେଇଦେଇକିନା ତାକୁ ଘୋଡ଼େଇକି ଭାଜିବି। ଆଉ ବେଶୀ ସିଝିବନି, ମାନେ ଅଧା ଭଜାକୁ ବି ଆଉ ଟିକେ ସମୟ ଥିବ। ତ ତାପରେ ମୁଁ ଜହ୍ନିକି ଦେବି। ଆଉ ଜହ୍ନି ମୁଁ ଟିକେ ବଡ଼ ସାଇଜ୍ର କାଟିଥିଲି, ତ ସେ ମାନେ ଆଳୁଟା ଅଧା ସିଝା ହେଲା ପରେ ଜହ୍ନି ଦେଲେ ସେ ଭଲସେ ସିଝି ହେଇଯିବ। ଆଉ ଆଳୁ ଆଉ ଜହ୍ନିକୁ ବେଶୀ ସିଝେଇବାର ନାହିଁ, କାରଣ ଯେତେବେଳେ ଆମେ ମସଲା କଷିକି ଆଳୁ ଜହ୍ନିକି କଷିବା ନା, ସେତେବେଳେ ବେଶୀ ଆହୁରି ସିଝିଯିବ ଆଉ ଘାଣ୍ଟ ହେଇଯିବ। ତ ସେଇଥିପାଇଁ ବେଶୀ ଆକୁ ସିଝେଇବାର ନାହିଁ, ବାସ୍ ଅଧା ସିଝେଇବାର ଅଛି। ତାପରେ ମସଲାରେ ଆକୁ ଭଲସେ ସିଝେଇବାର ଅଛି ଘୋଡ଼େଇ ଘୋଡ଼େଇକିନା। ତ ଇଏ ରେସିପି ସାଙ୍ଗେ ସାଙ୍ଗେ ହେଇଯାଏ, ଜହ୍ନି ଆଳୁ ବେସର ମାନେ ଫଟାକିନା ହେଇଯାଏ, ବେଶୀ ସମୟ ଲାଗେନି ହେବା ପାଇଁ। ବା ସିଝିବା ପାଇଁ ଟିକେ ସମୟ ଲାଗେ, ତାପରେ ମସଲାଟା ବେଶୀ ସମୟ ଲାଗେନି। ଯେହେତୁ ସୋରିଷ ଦେଇକି କରାଯିବ, ସୋରିଷଟା ତ ବେଶୀ କଷାଯିବନି, କାରଣ ପିତା ହେଇଯିବ ସୋରିଷଟା, ତ ସେଥିପାଇଁ ଏଇଟା ଜଲ୍ଦି ହେଇଯାଏ। ଆଉ ମୁଁ ଏଠି ଜହ୍ନି ଦେଇ ସାରିଲା ପରେ ନା ଟମାଟୋ ବି 2ଟା ଦେଇକିନା ତାକୁ ସିଝେଇ ଦେବି, କାରଣ ଜହ୍ନି ଆଳୁ ସିଝି ସିଝି ଟମାଟୋ ବି 2ଟା ମୋର ଅଧା ସିଝା ହେଇଯିବ, ଯାହାଫଳରେ କି ମସଲା ଯେତେବେଳେ କଷିବି ସେତେବେଳେ ବେଶୀ ଆଉ ସମୟ ଲାଗିବନି ଟମାଟୋ ସିଝିବା ପାଇଁ। ସିଝିଗଲା ପରେ ମୁଁ ତାକୁ ଗୋଟେ ଥାଳିକୁ ନା କାଢ଼ି ଆଣିବି। ତାପରେ ମୁଁ ଏଠି ମସଲା କଷିବି। ତ ମସଲା କଷିବା ପାଇଁ ମୁଁ ଫାଷ୍ଟ ସୋରିଷ ତେଲ ନେଇଥିଲି, ତାପରେ ମୁଁ ଯେଉଁ ବାଟିକିନା ରଖିଥିଲି ମସଲା ତାକୁ ଦେଇଦେଲି। ସୋରିଷ, ଜିରା, ରସୁଣ, ଅଦା ଆଉ ପିଆଜର ପେଷ୍ଟ ଦେଇଦେଲି। ଦେଇସାରିଲା ପରେ ତାକୁ ଭଲ ମାନେ ଟିକେ ସମୟ କଷିବି, ଆଉ ତାପରେ ଟିକେ ଜଷ୍ଟ ତେଲ ଛାଡ଼ିବ, ତାପରେ ମୁଁ ଏଠି ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି।
ଦେଇସାରିଲା ପରେ ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକିନା ଜଷ୍ଟ ଟିକେ ସମୟ କଷିବି। ଆଉ ତାପରେ ଟମାଟୋ ଯେଉଁ ରଖିଛି, ତାକୁ ଦେଇଦେବି। ଟମାଟୋ ଦେଲା ପରେ ଟିକେ ଲୁଣ ଦେଇଦେବି, ଯାହାଫଳରେ ମସଲାଟା ଆଉ ଅଲଣା ଲାଗିବନି। ଆଉ ଟମାଟୋଟା ମୋର ସିଝିଯାଇଛି, ଆଉ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଆଉ ଟିକେ ଲୁଣ ଦେଇଦେଲେ ଆଉ ତା'ର ଟେଷ୍ଟଟା ଭଲ ଆସିବ, ମସଲାଟା ଆଉ ମାନେ ଅଲଣା ଲାଗିବନି। ଆଉ ତାପରେ ମୁଁ ଏଠି ଦେଇଦେଲି ଆଳୁ ଆଉ ଜହ୍ନିକୁ। ଆଉ ଦେଇସାରିଲା ପରେ ତା ଭଲସେ ଭାଜିବି। ପାଣି ଏବେ ଦେବିନି, ବାସ୍ ସ୍ଲୋ ଆଞ୍ଚରେ, ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖିକିନା ତ ଭଲସେ ଭାଜିବି। ଆଉ ମୁଁ ଏଠି ଅଳ୍ପ ଟିକେ ପାଣି ରଖିଛି, କାରଣ ଟିକେ ରସ ରସ ରହିଲେ ଭଲ ଲାଗେ ଆମକୁ ଖାଇବା ପାଇଁ। ଆଉ ଯଦି ଆପଣମାନେ ପସନ୍ଦ ନୁହେଁ, ତ ଆପଣମାନେ ପୁରା ପାଣିକୁ ମାରି ଦେଇପାରିକି ଭଲସେ ଭାଜି ଦେଇ ବି ପାରିବେ। ତ ଏଠି ମୋର ରେଡ଼ି ହେଇଛି ଜହ୍ନି ଆଳୁ ବେସର। ଆଉ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଘରେ ଥରୁଟେ ଟ୍ରାଏ କରନ୍ତୁ, ଯଦି ମୋ ରେସିପିଟା ପସନ୍ଦ ଆସେ। ଆଉ ଆମ ଲଞ୍ଚରେ ବାସ୍ ଏତିକି, ଶାଗ ଆଉ ଖଟା ପାଣି କରିଥିଲି ଆଉ ଯେଉଁ ଜହ୍ନି ଆଳୁ ବେସର। ଆଉ ନାନୀଙ୍କ ଘରେ କରିଥିଲେ ପୋଟଳ ଆଳୁ ରସା ଡାଲମା। ତ ଏତିକି ହିଁ ଆମର ଆଜି ଲଞ୍ଚରେ ଖାଇବୁ, ଆଉ କଲରା ଆଳୁ ଭଜା। ତ ବାସ୍। ଆଉ ଖଟା ପାଣି ସବୁଠୁ ବହୁତ ଭଲ ଲାଗେ ଖାଇବା ପାଇଁ, ମସ୍ତ ଖଟା ପାଣି ହିଁ ଲାଗେ। Hi friends.
এটা 2 মাস।
Hi friends. ଭଲ ସବୁ।
Hi friends.
କହିଦେନି welcome.
Welcome my channel.
ଆଜି କ'ଣ ଖାଇଛ କହିଦିଅନି। ଆଜି କ'ଣ ଖାଇଛ କହିଦିଅନି। ଆଜି ତମେ କ'ଣ ଖାଇଛ କୁହ।
ଦୋକାନ ଖାଇଛି।
ଆଁ?
ଆଳୁ କଷା।
ଆଉ?
ରୁଟି।
ରୁଟି ନା ଭାତ?
ଭାତ ରୁଟି, ଭାତ ରୁଟି।
କହିଦେବି। ଭାତ, ଆଳୁ କଷା କହିଦିଅ, ଆଳୁ କଷା।
ଆଳୁ କଷା।
ଡାଲମା।
ଡାଲମା।
ଖଟା ପାଣି।
ଖଟା ପାଣି।
ଖଟା ପାଣି କୋଉ ରଙ୍ଗ ଖାଇଦେଲେ କହିଦେନି।
ଖଟା ପାଣି ଏମନା।
ଭାତରେ ଖାଇଦେବ। ଆଉ କ'ଣ ଖାଇବ? ଆଉ କ'ଣ ଖାଇବ କହୁନ?
ଆଳୁ କଷା, ଆଳୁ କଷା।
ଆଳୁ କଷା।
ଆଳୁ କଷା।
ତ ଭିଡ଼ିଓ କହିଦିଅ, ଭିଡ଼ିଓ।
ଭିଡ଼ିଓ।
ଯଦି ପସନ୍ଦ ଆସେ, ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସେୟାର
ଯଦି ପସନ୍ଦ ଲାଇକ୍। ସେୟାର
କରନ୍ତୁ।
ସେୟାର।
ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ। ଇଏ ଭୟ କି ହଉଛୁ? ଆଉ କହିଦେନି bye bye.
Bye bye.
Bye bye.
Bye bye.
ଆଉ ଆମର ଏବେ ନା ଜଷ୍ଟ ଖାଇବା ପିଇବା ସରିଲା। ଆଉ ଏବେ ପୁଅକୁ ଶୋଇବି। ସେ କେମିତି ଏଠି ହେଉଛି, ଆପଣମାନେ ବି ଦେଖନ୍ତୁ। ଟିଭି ଦେଖିକିନା ସେ ନିଜକୁ ସୁପର ହିରୋ ଭାବୁଛି। ତମେ କ'ଣ ଏକନ୍ସ ନା କ'ଣ ସ୍ପାଇଡରମ୍ୟାନ୍ ନା କ'ଣ? ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ହଁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆପଣମାନେ। ଆଉ କମେଣ୍ଟ ବି କରିଦେବେ ପ୍ଲିଜ୍। ଆପଣମାନଙ୍କ କମେଣ୍ଟ ହିଁ ମୁଁ ମୋଟିଭେଟ୍ ହୁଏ, ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିଦେବେ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.